ହ୍ୟୁମାନ୍ ରାଇଟ୍ସ କି ମୋ ଶ୍ୱଶୁର ଗୋଟେ ଲେଖିକି ଜଣାଇଥିଲେ ଲିଖିତ ମାଧ୍ୟମରେ କି ଯେ ଆମ ଘର ଆଗରେ ଆମ ବୋହୂ ଦାଣ୍ଡ କବାଟ ଭାଙ୍ଗିକି ତା'ର ଫ୍ୟାମିଲି ହେଲ୍ପ ଦ୍ୱାରା କିଛି ମହିଳାଙ୍କୁ ପ୍ରଯୋଜନା କରି ଆଣି କବାଟ ଭାଙ୍ଗିକି ଭିତରେ ଅଛନ୍ତି, ଆଉ ଆମକୁ ବହୁତ ମାନେ ଅସହାୟ ଫିଲ୍ ହେଉଛି, ଆଉ ଆମର ଦେହ ବହୁତ ଖରାପ ଅଛି, ଆମେ ପୁରା ମେଣ୍ଟାଲି ଷ୍ଟ୍ରେସ୍ ହେଇଯାଉଛୁ, ଆଉ ଆମକୁ ହେଲ୍ପ କରନ୍ତୁ। ସାଙ୍ଗେ ସାଙ୍ଗେ 2-3 ଡେଜ୍ ପରେ ତାଙ୍କ ରିପୋର୍ଟକୁ ଡାଇରେକ୍ଟଲି ହ୍ୟୁମାନ୍ ରାଇଟ୍ସ କ'ଣ କରିଛନ୍ତି, ବିଏନପୁରକୁ ଆଉ ଆମର ଯେଉଁ ଆଡ଼ିସନାଲ୍ SP ଅଛନ୍ତି ତାଙ୍କୁ ପୁରାପୁରି କହିଛନ୍ତି ଏ ଉପରେ ତଦାରଖ କରିକିରି ଯାଞ୍ଚ କରିକିରି ମାନେ ଦୋଷୀମାନଙ୍କୁ ଉପରେ ଦଣ୍ଡ ଦିଆଯାଉ, ଆଉ ଯେଉଁଟା ଠିକ୍ ହେଇଥିବ ତା ଉପରେ ମାନେ ଆଇନଗତ ଭାବେ କିଛି ଆକ୍ସନ୍ ନିଆଯାଉ। ମୁଁ ଗୋଟେ କୋଶ୍ଚିନ୍ସ କରିବା ପାଇଁ ଚାହିଁବି, ଏବେଠୁ 2 ମନ୍ଥସ୍ ତଳେ, ମାନେ ପୁରା ଡିସେମ୍ବରଟା କମ୍ପ୍ଲିଟ୍ ହେଲେ ମୋର 3 ମନ୍ଥସ୍ ହେବ, କୁଆଡ଼େ ଗଲା ମୋ ରିପୋର୍ଟ? ମୁଁ ବି ହ୍ୟୁମାନ୍ ରାଇଟ୍ସକୁ ଜଣେଇଥିଲି, ମୁଁ ବି ମହିଳା କମିଶନକୁ ଜଣେଇଛି, ମୁଁ ବି ସବୁ ପାୱାରଫୁଲ୍ ଲୋକମାନେ ଯେତିକି ବି ଆମ ଇଣ୍ଡିଆରେ ଅଛନ୍ତି ସମସ୍ତଙ୍କୁ ରିପୋର୍ଟସ୍ ଦେଇଛି। ମୋ ରିପୋର୍ଟସ୍ ଗଲା କୁଆଡ଼େ? ମୋ ରିପୋର୍ଟସକୁ କାହିଁକି ଚାପି ଦେଇଛନ୍ତି ହ୍ୟୁମାନ୍ ରାଇଟ୍ସ? ମୋ ରିପୋର୍ଟର ଆନ୍ସର୍ କାହିଁକି ଖୋଜି ପାରୁନାହାନ୍ତି? ମୋ ରିପୋର୍ଟସ୍ ଉପରେ କାହିଁକି ତଦାରଖ କରୁନାହାନ୍ତି? ଆଉ କେତେଟା ଥାନାକୁ ଏ ବିଷୟ ଜଣେଇଛନ୍ତି? ମୁଁ ଯେତେବେଳେ ସେଇ ରିପୋର୍ଟସ୍ ଲେଖିଛି ମହିଳା ଥାନା କିଭଳି ଭାବେ ମୋର କାଉନସିଲିଂ ଲେଟରକୁ ନେଇକରି 498 କେସ୍ କରିକି ରାତି 10:30ରେ କେସ୍ ରେଜିଷ୍ଟର କରିଦେଇଛନ୍ତି, ତାର ରିପ୍ଲାଏ କେତେ ପଚରା ହେଇଛି ମହିଳା ଥାନାକୁ? କ'ଣ ମୋ ପ୍ରତି ଏବେ ଆକ୍ସନ୍ ନିଆଯାଇଛି? ମୁଁ ଯାହା ବି ଲେଖିଥିଲି, ବନମାଳୀ ପ୍ରଧାନ ମୋତେ କେତିକ ହଇରାଣ କରିଛି, ମୁଁ କେଉଁଠି କେଉଁଠି FIR ଦେଇଛି, କାହା କାହା ପାଖକୁ ଯାଇଛି, ମୋତେ କେମିତି ପ୍ରୋଟେକ୍ସନ୍ ଅଫିସର ମୋତେ ଧମକେଇଥିଲେ, ମୋ ଦେଢ଼ଶୁର, ଶାଶୁ ଶ୍ୱଶୁର ସମସ୍ତେ ମିଶି ମୋତେ କେମିତି ନିର୍ଯାତନା ଦିଅନ୍ତି, ଡିଟେଲ୍ସରେ ଲେଖିଥିଲି। ମୋ ରିପୋର୍ଟକୁ କେଉଁଠି ଚାପି ଦିଆଯାଇଛି ଆଉ କାହିଁକି ତାର ଆକ୍ସନ୍ ନେଉନାହାନ୍ତି, ମୋତେ ଟିକେ ହ୍ୟୁମାନ୍ ରାଇଟ୍ସ ଜଣାନ୍ତୁ।